ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ବାଦାମ ପକୋଡ଼ା ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା।
ଦେଖନ୍ତୁ, ମୁଁ ଅଳ୍ପ ବାଦାମ ନେଇଛି। ଏବେ ଏହାକୁ ଛଡ଼େଇ ନେବି। ଦେଖନ୍ତୁ, ଏ ବାଦାମ ଛଡ଼େଇ ନେଲି। ଦେଖନ୍ତୁ, ମୁଁ 6ଟି ଲଙ୍କା ଆଉ ଗୋଟେ ମୁଣ୍ଡା ରସୁଣ ନେଇଛି। ଏବେ ଏହାକୁ ହେମଦସ୍ତାରେ ଛେଚି ନେବି।
ଦେଖନ୍ତୁ, 1.5 କପ୍ ବେସନ ନେଲି, 2 ଚାମଚ ସୁଜି, ହଳଦୀ 1 ଚାମଚ, ଲୁଣ 1 ଚାମଚ, ଲଙ୍କା ରସୁଣ ଛେଚାକୁ ପକାଇଦେଲି। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ମିକ୍ସ କରିନେବି। ବେଶୀ ପାଣି ଦେବନି, ମିଡ଼ିୟମର ରହିବ। ମିକ୍ସ ହେଇଗଲାଣି। ଏବେ ଏଥିରେ ବାଦାମ ମଞ୍ଜିକି ପକାଇ ଦେଇକି ଏହାକୁ ଭଲ ଭାବେ ମିକ୍ସ କରିନେବି।
ତାକୁ ନେଇ ଆସିଲେ ତାକୁ ସାହାଯ୍ୟ କରିବାକୁ। ହେଲେ ମୁଁ ତାକୁ କିଛି
ଦେଖନ୍ତୁ, ଏ ଭଲ ଭାବେ ମିକ୍ସ ହେଇଗଲାଣି। କାଶ୍ମୀରୀ ମିର୍ଚି ପାଉଡ଼ର 2 ଚାମଚ ପକାଇଦେବି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି।
ଦେଖନ୍ତୁ, ଏବେ ବାଦାମ ପକୋଡ଼ା ବନେଇବା ପାଇଁ ରେଡ଼ି ହେଇଗଲାଣି। ଦେଖନ୍ତୁ, କଢ଼େଇରେ ମୁଁ ତେଲ ପକାଇ ନେଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏବେ ତେଲ ଗରମ ହୋଇଗଲାଣି। ପକୋଡ଼ି ଯେମିତି ଆମେ ଛାଣିଲେ, ସେପରି ଭାବରେ ଗୋଟେ ଗୋଟେ କରି ପକାଇଦେବି। 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏବେ ଏହାକୁ ଲେଉଟେଇ ଦେବି। ଏହାକୁ ଏହିପରି ଭାବରେ ଏପଟ ସେପଟ କରୁଥିବି, ନହେଲେ ବାଦାମ ଲାଗିଯିବ। ତେଣୁ ଏହିପରି ଭାବରେ ଏପଟ ସେପଟ କରିବା, ଆଉ ତାକୁ ରଖିବାନି ସେମିତି। ଦେଖନ୍ତୁ, ଏବେ ଇଏ ଲାଲ ପଡ଼ିଗଲାଣି, ଭଲ ଭାବେ ହେଇଗଲାଣି। ଏବେ ଏହାକୁ ଛଙ୍କା ସାହାଯ୍ୟରେ ଖୋଲିଦେବି।
ଦେଖନ୍ତୁ, ମୁଁ ଏ ବାଦାମ ପକୋଡ଼ାକୁ ପ୍ଲେଟ୍କୁ ନେଇ ଆସିଛି। ଏବେ ଏଥିରେ ଭଜା ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେଲି, ଭଜା ଜିରା ଗୁଣ୍ଡ 2 ଚାମଚ ପକାଇଲି, ବିଟ ଲୁଣ 2 ଚାମଚ ପକାଇଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ହାତରେ ଏହିପରି ଭାବରେ ମିକ୍ସ କରିନେବି ଭଲ ଭାବରେ।
ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଗରମା ଗରମ ବାଦାମ ପକୋଡ଼ା। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।